ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣଙ୍କ ସେପଟେ କେମିତି ଗରମ ହେଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆମ ଏପଟେ ତ ବହୁତ ଗରମ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ବ୍ଲଗ୍। ଆହୁରି ଗୋଟେ କଥା କହିବାର ଅଛି, ମାନେ ମୋ ଭିଡ଼ିଓ ଦେଖିକି ଜଣେ ଜଣେ ହସୁଛନ୍ତି। ମୁଁ ଜୋକର ବାଗିଆ ଦେଖାହେଉଛି ଆଉ ଆପଣମାନେ ମୋତେ ଦେଖିକି ହସୁଛନ୍ତି। ମୁଁ ଆଉ ମୋ ଭିଡ଼ିଓ ଦେଖିକି ହସୁଥିଲେ ବି ହସୁଥିଲେ, ସେ ତ ଅଲଗା ପ୍ରକାର, ମାନେ ମୋତେ ଟଣ୍ଟ ମାରିକି କହୁଛନ୍ତି ନା, ସେଇଟା ମୋତେ ଖରାପ ଲାଗୁଛି। ମାନେ ଫାଷ୍ଟ କିଛି ମାନେ ମୁଁ କରିଚାଲିଛି ନା, ଫାଷ୍ଟ କିଛି ମାନେ ମୋ ହାତକୁ ନ ଆସିଲେ, ମାନେ ଇନକମ୍ କିଛି ନ ଆସିଲା ଯାଏଁ ଏଇଭଳିଆ କହୁଥିବେ। ଆସିଲା ପରେ ଦେଖିବେ କେମିତି ହେବେ। ଆଉ ନ ଆସିଲା ପର୍ଯ୍ୟନ୍ତ ଏଇଭଳିଆ ହେଉଥିବ, କ'ଣ କରୁଛି ସେ, କ'ଣ କରୁଛି, କି ଭିଡ଼ିଓ କରୁଛି, କ'ଣ କ'ଣ ଏଇଭଳିଆ ହେଉଛନ୍ତି। ଥରେ ଯଦି ମୋ ହାତକୁ ଇନକମ୍ ଆସିଗଲା, ଦେଖିବେ କ'ଣ କରୁଥିଲି ମୁଁ।
ସେଟା କଣ୍ଟା
ଛୋଟ ମାଛ।
ନା, ଚୁନା ମାଛ ଟେଷ୍ଟ।
ଆଲୋ,
କେଇ ପଇସା ନା ଦଉଛ?
ଦର ନେମି ଆଉ କଣ? ମୁଁ ଖାଲି ଗାଁରେ ମା।
କେତେ ଟଙ୍କା କିଲୋ ଦଉଛ?
80ରେ ଯଦି ଆଣିବି 200 ବିକିମି, 20 ଟଙ୍କା ପାଇବି ସତ।
20 ଟଙ୍କା ହେଲାଣି, ଗୋଟେ ମିନିଷ୍ଟର ବି ଏତେ
ଦଉଛ କିଏ 20 ଟଙ୍କା?
ଏଇ ଡାକୁଛି, ହାଇ I, ହାପା ହାପା।
ଲଙ୍କା କଣ କଲେ? ଶୁଖିଲା ଲଙ୍କା।
ଧୂଆଁ ହେଲା।
ମାଛ ରବି ରବି ପକା ପକି।
ରୋଜି କହୁଛି ନା।
ନା, ଏଇ 80 ଟଙ୍କା ମାଛ।
80 ଟଙ୍କାରେ 5 ଖଣ୍ଡ ମାଛ।
80 ଟଙ୍କାରେ 5 ଖଣ୍ଡ ମାଛ। ଗୋଟା କେତେ ପଇଲା? 15 ଟଙ୍କା ଫିସ୍। ମାଛ ଫିସ୍ ପଇଲା 15 ଟଙ୍କା।
ସେଥିରେ ପୁଣି ସବୁ କ'ଣ ମସଲା ମସଲି 20 ଟଙ୍କା, 20 କ'ଣ 30। ତରକାରୀ ଗୋଟେ ମିଲ୍ ହେଉଛି କେତେ, 70 ଟଙ୍କା ନା କେତେ ଜାଣିନି, 120 ନା କେତେ। କିନ୍ତୁ ଏବେ ମାଛ ବିଲେଇ ବାସ୍ନା ହେଇଥିଲା ଦେଖିଛି କି ବିଲେଇ, ତାଙ୍କ ନାକ ପୁରା କୁଆଡ଼େ।
ହେଇଲା ଆଇଲା।
ବର୍ତ୍ତମାନ ମୁଁ ମାଛ ଭାଜୁଛି, ଦେଖନ୍ତୁ। ବହୁତ ଗରମ ବି ହେଉଛି, ଧୂଆଁଟା ମୋ ଆଖିରେ ପଶି ଯାଉଛି। ବର୍ତ୍ତମାନ ଆମେ ଯିବୁ ବ୍ୟାଙ୍କକୁ। ବ୍ୟାଙ୍କରେ କିଛି ଗଣ୍ଡଗୋଳ ହେଇଛି, ମାନେ ଯେଉଁ ଦେଇଥିଲୁ ଏଣ୍ଟ୍ରି ପାଇଁ, ହେଲେ ସେ ବହି ହଜେଇ ଦେଇଛନ୍ତି। ଯିବା କହିବା ତାଙ୍କୁ। ଆଉ ମୁଁ ରେଡ଼ି ହେଇସାରେ ମୁଁ ଏବେ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି। ତାପରେ ଯିବୁ। ସାଇକେଲରେ ବସେଇକି ନେବି ମମିକି। ନା ମମି ବସିବ, ମୁଁ ନା ମମି ଚଲେଇବ, ମୁଁ ବସିବି। ଆଜି ମମି ଚଲେଇବ। ଚଲେଇବୁ ନା? ଚଲେଇଦେବୁ ନା, ଟେକି ପାରିବୁନି ମୋତେ। ଆମେ ବର୍ତ୍ତମାନ ଯାଉଛୁ ବାହାରିକି, ମାନେ ବିଲରେ ହେଇସାରିଲୁଣି। ଏବେ ସାଇକେଲ ବି ଆଣିଛି, ମାନେ ଚାଲି ଚାଲିକା ଘରୁ ସେ ସଡ଼କ ପର୍ଯ୍ୟନ୍ତ ଯିମୁ, ତାପରେ ମମିକି ବସେଇକି ନେମି।
ମମି ଯାଇକି କୁହ କେତେ ବାଟ ହେଲାଣି, ମୁଁ ସାଇକେଲ ଧରିଛି, ଏଇଟା ଭିଡ଼ିଓ କରୁଛି। ଆଉ ସେ ଯେଉଁ ବିଲ ପଟେ ବହୁତ ଥଣ୍ଡା ଲାଗୁଛି, ସେଥିଲାଗି କହିଲା ଚାଲି ଚାଲି ଚାଲିଯିବା ଆଉ ମୁଁ ସଡ଼କ କତିରେ ବସେଇବି। ଆଉ ପାଖାପାଖି ହେଇସାରିଲେଣି, ମମି ଯାଇ କେଉଁଠି ହେଲାଣି। ଆଉ ସେଠି ଚାଲ ଯାଏ ବସେଇକି ନେମି। ଗରମ ବି ଜୋର ହେଲାଣି। ଏବେ ବର୍ତ୍ତମାନ ଆସିକି ଆମେ ହାଟରେ ପହଞ୍ଚି ସାରିଲୁଣି। କେତେବେଳେ ଆସିଲୁଣି, ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆମର ଆଜି ମାଛ ତରକାରୀ ଅଛି, ଆଜି ଆମର ନିମନ୍ତ ବି ହେଇଛି, ସୁକଙ୍କର ବି ହେଇଛି ଆଜି। ମାନେ ସମସ୍ତଙ୍କର ମାନେ ମାଛ ତରକାରୀ ଆଜି ହାଟରେ। ଯେଉଁ ମାଛ ଦୋକାନ, ଚିକେନ ଦୋକାନ କାହିଁ ଭିଡ଼ ନାହିଁ, ମାଛ ଦୋକାନ ବହୁତ ଭିଡ଼ ଥିଲା। ଆଉ ସମସ୍ତଙ୍କର ହେଇଥିବ। କୁଣିଆ ଯାହା ଘରକୁ ଯିବ ନିରାଶ ହେଇକି ଫେରିବେ ନାହିଁ, କାହିଁକି ନା ମାଛ ତରକାରୀ ସମସ୍ତଙ୍କର ହେଇଥିବ।